ଦର୍ଶକ ବନ୍ଧୁ, କିଛି ଦିନ ହେବ ରାଣୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ନା ଠିକ୍ ସେ ସେ ଚାଲିପାରୁଛନ୍ତି, ନା ଠିକ୍ ସେ ଖିଆପିଆ କରୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗୁରୁତର ହୋଇଛି ଯେ ନ କହିବା ହିଁ ଭଲ। ଯେଉଁ ରାଣୀ ପଣ୍ଡା ସମସ୍ତଙ୍କ ପାଖକୁ ଦୌଡ଼ି ଯାଇ ସାହାଯ୍ୟର ହାତ ବଢ଼ାଉଥିଲେ, ଆଜି ସେ ନିଜେ ଚାଲିପାରୁନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖବର ଶୁଣି ରାଣୀଙ୍କ ପାଖରେ ପହଞ୍ଚି ଯାଇଥିଲେ ସୁର ରାଉତରାୟ। କେମିତି ବା ନ ଆସିଥାନ୍ତେ? ସୁରଙ୍କ ଭଳି ଲୋକ କ'ଣ ଏମିତି କଥା ଶୁଣି ଚୁପ୍ ବସିପାରିବେ? ଦର୍ଶକ ବନ୍ଧୁ, ସୁରଙ୍କ କାନରେ ଯେମିତି ଏ କଥାଟା ପଡ଼ିଛି, ସିଧା ଦୌଡ଼ି ଆସି ପହଞ୍ଚିଲେ ରାନୀ ପଣ୍ଡାଙ୍କ ଘରେ। ତାଙ୍କ ମୁଣ୍ଡକୁ ଆଉଁସି ଦେଇ ତାଙ୍କ ଆରୋଗ୍ୟ କାମନା କରିବା ସହିତ କହିଛନ୍ତି ଏମିତି କଥା।
ପିଲାଙ୍କୁ ସାହାଯ୍ୟ କରିବା, କେତେବେଳେ ଦୁଃଖୀ କିଏ ତାକୁ ଠିଆ ହେଇ ସାହାଯ୍ୟ କରିବା, ରିଲିଫ ବାଣ୍ଟିବା, ବନ୍ୟା ବେଳେ ବାତ୍ୟା ବେଳେ ମୋତେ ନେଇ ବହୁ ଜାଗାରେ କମ୍ବଳ ବାଣ୍ଟିବା, ଲୁଗା ବାଣ୍ଟିବା, ଖାଦ୍ୟ ବାଣ୍ଟିବା, ରୋଷେଇ କରି ବାଣ୍ଟିବା, ଆର୍ଥିକ ସାହାଯ୍ୟ ଦେବା। ବହୁତ ବଢ଼ିଆ ଭଦ୍ର ମହିଳା। ତାଙ୍କ ଦେହ ଟିକେ ଖରାପ ହେଇଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଭଲ କରିଦେବେ, କାରଣ ସେ ଜଣେ ପରୋପକାରୀ। ଏବଂ ମୁଁ ଆଶା କରୁଛି ସେ ଖାଇ ପିଇ ଫେର୍ ସ୍ଥିତିକି ସୁଦୃଢ଼ କରିବେ। ଯେଉଁ ଆକ୍ଟିଂ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ ଚାଲିଛି, ଚାଲୁ ରଖିବେ। ଖୁବ୍ ଭଲ।
ଲୋକଙ୍କର ଦୁଃଖର ମଣିଷ ଆଜି ଦୁଃଖ ହେଇ ପଡ଼ିଛି।
କିଛି ଦୁଃଖ ଭଲ ହେଇଯିବ। ଭଗବାନ ଭଲ କରୁଛି। ସେ ଦୁଃଖୀଙ୍କର ସାହାଯ୍ୟକାରୀ ପରା, ତେଣୁ ଭଗବାନ ତାକୁ ଭଲ କରିବେ, କାରଣ ସେ ଭଲ ହେଲେ ଯାଇ ଦୁଃଖୀଙ୍କର ସେବା କରିବ। ଖୁବ୍ ବଢ଼ିଆ ହେବ। ହଁ, ଜଗନ୍ନାଥ ପାଖେ, ଲିଙ୍ଗରାଜଙ୍କ ପାଖେ, ଆଲ୍ଲା ଯୀଶୁଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀ ତାକୁ ସାହାଯ୍ୟ କରନ୍ତୁ, ତା ଦେହ ଭଲ ହେଇଯାଉ। ଯେମିତି ପରୋପକାର ସେ କରୁଛନ୍ତି, ବୁଲି ବୁଲିକି ଗରିବ ଲୋକଙ୍କ ସେବା, ଦୁଃଖୀଙ୍କର ସେବା, ବିପଦ ବେଳେ ଯିଏ ପଡ଼ିଛି ସେବା ଯେଉଁ କରୁଛନ୍ତି, ସେ କରିଚାଲନ୍ତି। ସେ କିଛି ସେ ତାର ଖାତିର ନାହିଁ। ସାର ନିଜ ଉପରେ ବିଶ୍ୱାସ ଅଛି, ନିଜ ଆକ୍ଟିଂ ଉପରେ ବିଶ୍ୱାସ ଅଛି, ନିଜ କଳା ଉପରେ ବିଶ୍ୱାସ ଅଛି, ନିଜ ଦକ୍ଷତା ଉପରେ ବିଶ୍ୱାସ ଅଛି। କେତେ ଆସିବେ ଯିବେ, ସେ ତାର ଠିକ୍ ଅଛି, ଠିକ୍ ହେବ।
ଦର୍ଶକ ବନ୍ଧୁ, ଦେଖିଲେ ତ ସୁରଭାଇଙ୍କ ମହତପଣିଆ। ସେ ରାଣୀ ପଣ୍ଡା ହୁଅନ୍ତୁ କିମ୍ବା ରାଣୀ ପ୍ରିୟଦର୍ଶିନୀ, ସମସ୍ତଙ୍କ ପାଇଁ ସୁରଭାଇଙ୍କ ମନରେ ଅମାପ ଭଲ ପାଇବା ଭରି ହୋଇ ରହିଛି। ସୁରଙ୍କୁ ଦେଖି ରାଣୀ ପଣ୍ଡା ମଧ୍ୟ ଛଳଛଳ ଆଖିରେ ସୁରଭାଇଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭୁବନେଶ୍ୱରରୁ ନରେଶ ସାହୁଙ୍କ ରିପୋର୍ଟ, the breaking news 24।